କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତରେ ମିଶନ ଶକ୍ତି ମହିଳା ମହାସଂଘ ଚାଲୁଥିବା କୋଠାର ନବୀକରଣ ନାଁରେ ମିଥ୍ୟା ବିଲ୍ ଭାଉଚର କରି 2,42,500 ଟଙ୍କା ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ ଆଣିଲେ ପଞ୍ଚାୟତର ମିଶନ ଶକ୍ତି ମହିଳା। ଏ ଗୃହରେ ଦୀର୍ଘ 12 ବର୍ଷ ହେବ କାର୍ଯ୍ୟାଳୟ ଚାଲୁଥିବା ବେଳେ ପୂର୍ବ ସରପଞ୍ଚଙ୍କ କାର୍ଯ୍ୟକାଳ ଶେଷ ଭାଗକୁ ତତ୍କାଳୀନ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ଧୁମାତ ସମିତି ସଭ୍ୟଙ୍କ ସହଯୋଗରେ 2 ଲକ୍ଷ ଟଙ୍କା ଅନୁଦାନରେ ପୁରୁଣା ପଞ୍ଚାୟତ ମହିଳା ମହାସଂଘ କାର୍ଯ୍ୟାଳୟ ଗୃହକୁ ମରାମତି କରାଯାଇଥିଲା। ହେଲେ ସେ ସମୟରେ ଛାତ ଭୁଶୁଡ଼ି ପଡ଼ିବାରୁ ନୂଆ ପିଲର ଦେଇ ନୂଆ ଛାତ ନିର୍ମାଣ କରିଥିଲେ ଠିକାଦାର। 2021-22 ଆର୍ଥିକ ବର୍ଷ ପରେ 2 ଲକ୍ଷ ଟଙ୍କା ନିର୍ମାଣ ପାଇଁ ନିଅଣ୍ଟିଆ ହେବାରୁ ନବୀକରଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିଲା। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଜିତିଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ଓ ମହିଳା ମହାସଂଘ କର୍ମକର୍ତ୍ତାମାନେ ଗୃହ ଅଭାବରୁ ହୋଇଥିବା ସମସ୍ୟା ଉପରେ ଅବଗତ କରାଇଥିଲେ। ମାତ୍ର ପଞ୍ଚାୟତ ନିର୍ବାଚନକୁ 2.5 ବର୍ଷ ହୋଇସାରିଲାଣି, କିନ୍ତୁ କୌଣସି ମରାମତି କାର୍ଯ୍ୟ ଏଯାବତ୍ ହୋଇନଥିବା ବେଳେ ଗତ ଏପ୍ରିଲ 22 ତାରିଖରେ ଉକ୍ତ କାମକୁ ନବୀକରଣ ନାଁରେ ମିଛ ବିଲ୍ କରି ଅର୍ଥ ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ଆସିଛି। ଧୁମାତ ପଞ୍ଚାୟତରେ ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନେଇ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଧୁମାତ ପଞ୍ଚାୟତ ମିଶନ ଶକ୍ତି ମହିଳାମାନେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଏହି ଅଭିଯୋଗକୁ ଭିତ୍ତି କରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଧୁମାତ ଜିପିର ଇସି ମେମ୍ବର ମୁଁ ଅଛି। ଆମକୁ ଯେ ସରପଞ୍ଚ ନୋଟିସ୍ କରିଛନ୍ତି ଯେ ଆମର ଜିପିଏଲ୍ରେ ପଇସା ଦିଆଯାଏ ନା ଆମ ପଞ୍ଚାୟତ ଅଫିସ୍ ପାଇଁ। ଆଉ ଏବେ ସରପଞ୍ଚ ନୋଟିସ୍ କରିଛନ୍ତି ଯେ ଆମକୁ ଘର ଭଡ଼ା ଦିଆଯାଉ, ଆଉ ଘର ଭଡ଼ା ନ ଦିଆଗଲେ ତୁମ ନାଗି କଠୋର କାର୍ଯ୍ୟାନୁଷ୍ଠାନ ହେବ। ସେଇ ଲାଗି ଆମେ ବିଧାନସଭାକୁ ଆସିଥିଲୁ ଆମର ପ୍ରତିଶ୍ରୁତି ଜଣାଇବୁ।
ଧୁମାତ ଜିପିଏଲ୍ର ମିଶନ ଶକ୍ତିର ହେଉଛି ସେକ୍ରେଟାରୀ। ବିଭାଗକୁ ଏଇଥିପାଇଁ ଆସିଥିଲୁ, ଆମର କିଛି କମ୍ପ୍ଲେନ୍ ଥିଲା, ସରପଞ୍ଚଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଯେଉଁଟାକି ଆମର ଯେଉଁ ଘରଟା ଆମର 2021ରେ ହେଇଥିଲା, ଆମର ପୂର୍ବତନ ଏମ୍ପି ଥିଲେ ରେଣୁଲତା ସାହୁ, ତାଙ୍କ ପିରିୟଡ଼ରେ ଆମର ଯେଉଁ ଘରଟା ହେଇଥିଲା, ମିଶନ ଶକ୍ତି ଘରଟା, ଅବଶ୍ୟ ସେଇଟା ପଞ୍ଚାୟତ ଘର ଥିଲା, କିନ୍ତୁ ସେଇଟା ଆମକୁ ସେତେବେଳେ ସରପଞ୍ଚ କହିଲେ ଯେ, ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସିଏ କହିଲେ ଯେ ସେ ଘରଟା ମିଶନ ଶକ୍ତି କାରବାର କରନ୍ତୁ। ସେଥିପାଇଁ ଆମେ ଯେତେବେଳେ ରିପେୟାରିଂ ପାଇଁ ଯେତେବେଳେ ଇଏ କଲୁ, ତାପରେ ଏମ୍ପିଏସ୍ ତାଙ୍କ ଫଣ୍ଡରୁ ଆମକୁ 2 ଲକ୍ଷ ଟଙ୍କା ଦେଇଥିଲେ ସେ ଘର ମରାମତି ପାଇଁ, ଯେଉଁଟାକି ସେ ମରାମତି ହଉ ସେ ଛାତ ଗଳି ପଡ଼ିଲା, ଛାତ ଗଳି ପଡ଼ିଲା, ତାପରେ ଛାତ ପଡ଼ିଲା। ସେଇ ଟାଇମ୍ରୁ ସେ 2021 ସେ ଘର ବନ୍ଦ ହେଇକି ରହିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଏଇ ଯେଉଁ 2024 ଏପ୍ରିଲ ମାସରେ ସେମାନେ ବିଲ୍ କରିଛନ୍ତି 2,42,500 ଟଙ୍କା, ସେଟା ଫଲ୍ସ ବିଲ୍ ହେଲା କେମିତି? ଯେଉଁଟା ଆମ ଘର କମ୍ପ୍ଲିଟ୍ ହେଇନାହିଁ, ତାହେଲେ ସେ ଫଲ୍ସ ବିଲ୍ କଲେ କେମିତି?
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।